ହୁଏତ 4-5 ଦିନ ଧରି ବିଜୁଳି ନାହିଁ, ଯେ କୌଣସି ନେଟୱାର୍କରେ ପ୍ରୋବ୍ଲେମ୍ ହେଉଛି, ଯାହାଦ୍ୱାରା ଆମେ ଚେଷ୍ଟା କରୁଛୁ ସିଧାସଳଖ ଲାଇଭ୍ ଯୋଡ଼ିବା ପାଇଁ, ତା ହେଇପାରୁନାହିଁ। ଦର୍ଶକ ବନ୍ଧୁ, ଏ ଯେଉଁ ଚିତ୍ର ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖିଛୁ, ଇଏ ହେଉଛି ରାୟଗଡ଼ା ସଦର ବ୍ଲକ ଯେଉଁ କୁମ୍ଭୀକୋଟା ଗାଁର ପାଣି ଏବଂ ବିଦ୍ୟୁତ ସମସ୍ୟା। ବାଲ୍ଟି ହାଣ୍ଡି ଧରି ରାସ୍ତାରେ ଲୋକେ ଏବଂ ଜାତୀୟ ରାଜପଥ ଅବରୋଧ କରିଛନ୍ତି ଗ୍ରାମବାସୀ। ଗୁରୁବାର ଦିନ ଅଭିଯୋଗ ପରେ ଶୁଣୁନି ପ୍ରଶାସନ। କିନ୍ତୁ ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ଅଛି, ଏବେ ସମୟ 6ଟା ବାଜିବାକୁ ବସିଲାଣି, ବର୍ତ୍ତମାନ ସୁଦ୍ଧା ବିଜୁଳି ହେଇନାହିଁ। ଚେଷ୍ଟା କରାଯାଉଛି ଡିଜି ମାଧ୍ୟମରେ ଏବିଡ଼ିଓ ଯେ ପାଣି ଉଠାଇବା ପାଇଁ ଚେଷ୍ଟା କରୁଛନ୍ତି। ଲୋକେ 4-5 ଦିନ ଧରି ବିଜୁଳି ଅଭାବ ଏବଂ ପାନୀୟ ଜଳର ଅଭାବ ଲମ୍ବା ସମୟ ଧରି ଲାଗିକି ରହୁଛି। ଦର୍ଶକ ବନ୍ଧୁ, ଯାହାର ଚିତ୍ର ଆଜି ଆମେ ଆପଣଙ୍କ ଟିଭି ସ୍କ୍ରିନ୍ରେ ରଖିଲୁ। ଆମେ ଏଇଥିପାଇଁ ରଖୁଛୁ, ଲୋକଙ୍କର ମୌଳିକ ଅଧିକାରରୁ କାହିଁକି ବଞ୍ଚିତ କରାଯାଉଛି? ଲୋକେ ହୁଏତ ଆଉ କିଛି ମାଗୁନାହାନ୍ତି, ଲୋକଙ୍କର ଟିକେ ପାନୀୟ ଜଳ ଦରକାର, ଲୋକଙ୍କର ଥରେ ବିଜୁଳି ଦରକାର, ଲୋକଙ୍କର ଟିକେ ରାସ୍ତା ଦରକାର, ଲୋକେ ଯିବା ଆସିବା କରିବା ପାଇଁ ଭଲ ସୁବିଧା ସୁଯୋଗ ପାଇଁ ଏସବୁ ଆବଶ୍ୟକ। ସେଥିପାଇଁ ଲୋକଙ୍କ ସରକାର ଦାୟିତ୍ୱବାନ ହେବା ଆବଶ୍ୟକ। ଦର୍ଶକ ବନ୍ଧୁ, ଆଜି ଯେଉଁ ପ୍ରସଙ୍ଗ ଉପରେ ଆମେ ଗୁରୁତ୍ୱ ଆରୋପ କଲୁ, ବାସ୍ତବରେ ସରପଞ୍ଚଙ୍କ ପ୍ରତିକ୍ରିୟା ଭାରି ସମ୍ବେଦନଶୀଳ ଯେ ସରପଞ୍ଚ ହେଇ ମଧ୍ୟ 3000 ଉର୍ଦ୍ଧ୍ୱ ଭୋଟରେ ଜିତିଥିଲେ ମଧ୍ୟ ସିଏ ଆଜି ନିଜକୁ ନିଜେ ଲଜ୍ଜିତ ମନେ କରୁଛନ୍ତି ଏବଂ ସିଏ କହୁଛନ୍ତି, ଆମେ କିଛି କରିପାରୁନାହୁଁ, ମୋ କଥା କେହି ଶୁଣୁନାହାନ୍ତି, ବାସ୍ତବରେ ମୁଁ ବା କ'ଣ କରିପାରିବି? ଆମେ ଏଇଠି କହୁଛୁ ଦର୍ଶକ ବନ୍ଧୁ, ଜଣେ ସରପଞ୍ଚ ଚାହିଁଲେ କିଛି ସମସ୍ୟାର ସମାଧାନ କରିପାରିବେ ନାହିଁ। ଅନେକ ସମସ୍ୟା ଥାଏ, ସରପଞ୍ଚ ଚେଷ୍ଟା କରନ୍ତି, କିନ୍ତୁ ଏ ସରପଞ୍ଚ ଯେତେବେଳେ ରାସ୍ତା ରୋକ ହେଉଛି, ସେ ରାଜରାସ୍ତାକୁ ଆସୁଛନ୍ତି ଏବଂ ଲୋକଙ୍କ ସହିତ ଜଡ଼ିତ ଅଛନ୍ତି। ଇଏ ସମ୍ବେଦନଶୀଳ ପ୍ରସଙ୍ଗ, ଯେଉଁ ପାଣି ପାଇଁ ମହାଭାରତ, ବାସ୍ତବରେ ଏ ମହାଭାରତର କେବେ ଅନ୍ତ ଘଟିବ ସେଥିପାଇଁ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଆମେ ଏ ଶୋ ମାଧ୍ୟମରେ ରାଜ୍ୟ ସରକାର ଏବଂ ପ୍ରଶାସନିକ ଅଧିକାରୀ ଏବଂ ଯେଉଁମାନେ ଖବର ଦେଖୁଛନ୍ତି ସମ୍ବେଦନଶୀଳ ହେବା ଦରକାର। ସାଧାରଣ ଲୋକଙ୍କୁ ଆମେ ପାଣି ଦେଇପାରୁନୁ, ବିଜୁଳି ଦେଇପାରୁନୁ, ଲୋକଙ୍କୁ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ କିଛି ପେନସନଧାରୀ ଆଜି ପର୍ଯ୍ୟନ୍ତ ହଇରାଣ ହରକତ ହେଉଛନ୍ତି। ସରପଞ୍ଚ ଯାହା କହୁଥିଲେ, ସରକାର ହୁଏତ ଆଉ 7-8 ଦିନ ସମୟ ନେଇଛନ୍ତି, ତା ସଲ୍ଭ ହେଇଯାଇପାରେ। କିନ୍ତୁ ଏ ପାଣି ସମସ୍ୟା ଆଜିର ନୁହଁ, ଦୀର୍ଘ ଦିନର। ନା ଶୁଣୁଥିଲେ ନା ବର୍ତ୍ତମାନ ଶୁଣୁଛନ୍ତି। ଆମେ ଆଶା କରିବୁ ଆମ ଓଡ଼ିଶାରେ ଖବର ଦେଖି ସାରିଲା ପରେ ହୁଏତ ସମ୍ବେଦନଶୀଳ ହୋଇ ଏ ଲୋକଙ୍କ ପାଖରେ ସରକାର ପହଞ୍ଚନ୍ତୁ, ତାଙ୍କ ସୁବିଧା ସୁଯୋଗରୁ ତାଙ୍କୁ ବଞ୍ଚିତ କରନ୍ତୁ ନାହିଁ। ଦର୍ଶକ ବନ୍ଧୁ, ସମୟ ହେଇଛି, ଆମ ଓଡ଼ିଶାକୁ ଏଇଠି ରଖୁଛୁ, ରହୁଛୁ, ନମସ୍କାର।